ପଳେଇ ଆସିଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ଖରା ବିଲକୁଲ ବି ହଉନି, ରାତିରେ ଠିକସେ ଶୋଇବା ହଉନି। 11ଟାରେ ଶୋଉଛି, 4:30ରେ ଉଠି ପଡୁଛି ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ। ଆଉ ରିକଭରି ଟିକେ ଟିକେ ହଉଛି, ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଏବେ ବି କରୁଛି। ଆଉ ଦୁଇଟା ହାତ ଏମିତି କଞ୍ଚା ଲଙ୍କାକୁ ଲୁଣ ଦେଇଛି, ଏଇଠି ଟିକେ ଦଳିଦେବି, ତାପରେ ଖାଇବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପଳେଇ ଆସିଲିନି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ଖରା ବିଲକୁଲ ବି ହଉନି। ଭାବିଥିଲି ଖରା ପାଗରେ ଟିକେ ବସିବି, କିନ୍ତୁ ମେଘୁଆ ପାଗ କରିଦେଇଛି ଯେ ସକାଳୁ ସକାଳୁ ଟିକେ ହଉଥିଲା ଖରା 6ଟା 6:30ରେ ଯେତେବେଳେ ଏକ୍ସରସାଇଜ କରୁଥିଲି, କିନ୍ତୁ ତାପରେ ମେଘ ପୁରା ଢାଙ୍କି ଦେଇଛି। ତ ଚାଲିବି, ଆଜି ତ ଶନିବାର, ପିଲା ବି ପଳେଇଲେଣି ମର୍ଣ୍ଣିଂ କ୍ଲାସ୍ ସକାଳୁ ସକାଳୁ। ଆଉ ମୁଁ ଏବେ ଚାଲିବା ଏକ୍ସରସାଇଜ କରିବି। ଆଜି ଟିକେ ଅଧିକା ଟାଇମ୍ କରିବି, 8:30ଠୁ 10ଟା ପର୍ଯ୍ୟନ୍ତ କରିବା। ତ ଚାଲିବି, ସାଇର ପକୁଡ଼ି ଟିକେ ଖାଇବି, ତାପରେ କରିବି ମୁଁ ଏଇଠି ଚାଲିବା ଏକ୍ସରସାଇଜ। ତ ସାଙ୍ଗମାନେ, ସକାଳୁ 4:30ଠୁ ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିକି 10-15 ମିନିଟ୍ ରେଷ୍ଟ ନେଉଛି, ପୁଣି ଚାଲିବା ଏକ୍ସରସାଇଜ କରୁଛି। ନିଦ ବି ଲାଗୁଛି, ରାତିରେ ଠିକସେ ଶୋଇବା ହଉନି। 11ଟାରେ ଶୋଉଛି, 4:30ରେ ଉଠି ପଡୁଛି ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ। ଆଉ ଯଦି ଏକ୍ସରସାଇଜ କରିବିନି, ଏଇ ଯୋଉ ଗୋଡ଼ ବି ଏମିତି କାମ ଦେବା ବନ୍ଦ ହେଇଯିବ। ଏଇ ଯୋଉ ହଲେଇବା ପାଇଁ ହିଁ 2 ବର୍ଷ ଏମିତି ଏକ୍ସରସାଇଜ କଲା ପରେ ଦୁଇଟା ଗୋଡ଼କୁ ଏମିତି ଏବେ ହଲେଇ ପାରୁଛି, ନହେଲେ ତ ଗୋଡ଼ର ମୁଭମେଣ୍ଟ ବିଲକୁଲ ବି ଆସୁନଥିଲା। ତ ଏବେ ତ ଚାଲିବା ପାଇଁ କେବଳ ଫିଜିଓଥେରାପିର ଏକ୍ସରସାଇଜ ହିଁ କରିଦେଉଛି, ତା ସହିତ ମେଡ଼ିସିନ ବି ଖାଉଛି। ତ ସାଙ୍ଗମାନେ, 2-3 ରାଉଣ୍ଡ ତ ଚାଲିବା ଏକ୍ସରସାଇଜ କରିସାରିଲିଣି, ଏବେ ପୁଣି ଆରମ୍ଭ କରିଦେବି। ମେଘୁଆ ପାଗ, ଥଣ୍ଡା ଲାଗୁଥିଲା, କିନ୍ତୁ 2-3 ରାଉଣ୍ଡ ଚାଲିଲା ପରେ ଏବେ ଆଉ ଲାଗୁନି ଥଣ୍ଡା। ମେଘୁଆ ପାଗ ଥିଲେ କିଛି ହେବନି, ଚାଲିବା ପାଇଁ ଅସୁବିଧା, କିନ୍ତୁ ବର୍ଷା ହେଲେ ହିଁ ଅସୁବିଧା। ତାପରେ ଖରା ଦିନରେ ଟିକେ ଅସୁବିଧା। ସକାଳୁ ସକାଳୁ ଆସିଲେ ଖରା ଦିନରେ ବି ଅସୁବିଧା ନାହିଁ, ଆଉ ରାତିରେ ତ ଖରା ଦିନରେ ଅଧିକା ଟାଇମ୍ ଚାଲିହେବ। କିନ୍ତୁ ଦିନ ବେଳେ 10ଟା ହେଲା ମାନେ ମୁଁ ଯେଉଁ ପାଖରେ ଚାଲିବା ପାଇଁ ଏକ୍ସରସାଇଜ କରୁଛି, ସେଇ ପାଖରେ ପଳେଇ ଆସୁଛି ଖରା। ତ ଖରା ଦିନ ସେଇଟା ଅସୁବିଧା। ଥଣ୍ଡା ଦିନରେ କିଛି ଅସୁବିଧା ନାହିଁ, ଥଣ୍ଡା ଲାଗୁଛି ତଥାପି ଚାଲିବା ଏକ୍ସରସାଇଜ କରିଦେଉଛି। ଆଉ ପାଦ ବି ପୁରା ଫୁଲିଯିବ ଚାଲିବା ଏକ୍ସରସାଇଜ କରିବା ପାଇଁ ନ ଆସିଲେ, ହ୍ୱିଲ୍ ଚେୟାରରେ ବସିକି ରହିଲେ। ଯେତେ ରିକଭରି ହେଇଛି ସେଇଟା ବି ୱିକ୍ ହେଲା ଭଳିଆ ଲାଗିଯିବ। ପୁଣି 2-3 ଦିନ ଏଇଠି ଚାଲିବାର ଅଛି, ତେବେ ଯାଇକି ରିକଭରି ହେଲା ଭଳିଆ ଲାଗୁଛି। ତ ସେଇଥିପାଇଁ ଖରା ବର୍ଷା ଶୀତ ଯାହା ହଉନା କାହିଁକି ପଳେଇ ଆସିଛି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଏଇ ଯେଉଁ ଲେଫ୍ଟ ହାତ ଛାଡ଼ିକି ବିଲକୁଲ ବି ଏମିତି ରହି ହେଉନଥିଲା, ଅଣ୍ଟା ପୁରା ଏମିତି ହଲୁଥିଲା, ଛିଡ଼ା ଉଠିବା ପାଇଁ ହେଉନଥିଲା। କେବଳ ରାଇଟ୍ ହାତକୁ ହିଁ ଏମିତି ଛାଡ଼ିକି ଛିଡ଼ା ଉଠି ପାରୁଥିଲି। ଏବେ ଆରାମସେ ଦୁଇଟା ହାତକୁ ଗୋଟେ ଗୋଟେ ହାତ ଏମିତି ଛାଡ଼ିକି ରହିପାରୁଛି। ସେଥିପାଇଁ 4:30ଠୁ ଉଠିକି ଏକ୍ସରସାଇଜ କରୁଛି ସାଙ୍ଗମାନେ। ଚାଲିବା ପାଇଁ ବହୁତ କଷ୍ଟ କରିବାକୁ ପଡୁଛି, କିନ୍ତୁ ଜଣେ ଚାଲି ହେଉନି, ପାଇପକୁ ଧରିକି ହିଁ ଚାଲିବାକୁ ହେଉଛି। ଆଉ ରିକଭରି ଟିକେ ଟିକେ ହେଉଛି, ସେଇଥିପାଇଁ ଫିଜିଓଥେରାପିର ଏକ୍ସରସାଇଜ ଏବେ ବି କରୁଛି। ଆଉ ଦୁଇଟା ହାତ ଏମିତି ଛାଡ଼ିକି ଆଗକୁ ରଖି ହେଉଛି, ଅଣ୍ଟାର ବାଲାନ୍ସ ବି ଆଗ ଅପେକ୍ଷା ପଳେଇ ଆସିଲାଣି। ନହେଲେ ତ ବିଲକୁଲ ବି ଦୁଇଟା ହାତ ଛାଡ଼ିକି ରହି ହେଉନଥିଲା, ଗୋଟେ ସେକେଣ୍ଡ ବି ରହି ହେଉନଥିଲା। ଏବେ ଆରାମସେ ଦୁଇଟା ହାତ ଆଗକୁ ଏକା ସହିତ ନେଇ ହେଉଛି ଏମିତି, ନହେଲେ ଗୋଟେ ଗୋଟେ ହାତ ହିଁ ନେଇ ହେଉଥିଲା। ଦୁଇଟା ହାତ ଯଦି ଛାଡ଼ି ଦେଉଥିଲି, ତଳେ ପୁରା ପଡ଼ିଯିବାକୁ ହେଉଥିଲା। ତ ସାଙ୍ଗମାନେ, ପାଗ ତ ଭଲ ଅଛି, ଆଉ ମା ବି କାମ କରିବା ପାଇଁ କେହି ଡାକି ନାହାନ୍ତି। ଯଦି କାମ କରିବା ପାଇଁ କେହି ଡାକିବେନି, ଆରାମସେ ମୁଁ 11:30 ପର୍ଯ୍ୟନ୍ତ ଚାଲିବି। ଯଦି ଗାଁର କେହି ଡାକିବେ ମାଆଙ୍କୁ ଧାନ କାଟିବା ପାଇଁ, ତାହେଲେ ସେଇ 10ଟାରେ ଚାଲିବା ଏକ୍ସରସାଇଜ ମୋର ସରିବ, ଆଉ ଗାଧେଇକି ପଳେଇବି ମୋ ରୁମକୁ। ତ ସାଙ୍ଗମାନେ, ପଳେଇବା ଏବେ ରୁମକୁ। ଫୁଲ କାଢ଼ିକି ରଖିଦେଇଥିଲେ, ପୂଜା କରିବାର ଅଛି, ଠାକୁର ପୂଜା। ମା ବି ପଳେଇ ଯିବେ ଧାନ କାଟିବା ପାଇଁ। ତ ଟାଇମ୍ ହେଇଗଲାଣି 10:30। ସାନ ମାମୁଁ ବି ପଳେଇ ଯିବେ ଗାଈ ଚରାଇବା ପାଇଁ, ଆଉ ସାନ ମାଇଁ ବି ଯିବେ। ଘରେ ଏବେ କେହି ନଥିବେ। ସେଇ ପାଖରେ ଓହ୍ଲେଇବା ହେଇଯାଉଛି ଅସୁବିଧା, ଏବେ ବି ନିଜେ ଓହ୍ଲେଇ ପାରୁନି। ବର୍ତ୍ତମାନ ଏ ପାଖରେ ସାନ ମାମୁଁ ଟିକେ ଧରିଦେବେ, ତାପରେ ପଳେଇବି ମୁଁ ନୂଆ ଘରକୁ। ଆଉ ଏଇଠିରୁ ତୁଳସୀ ଟିକେ କାଢ଼ିବା। ତ ପଳେଇବି ଏବେ। ଠାକୁର ପୂଜା ବି ଲେଟ୍ରେ ହିଁ କରୁଛି ସବୁଦିନ, 10ଟା, 10:30, 11ଟା ପରେ ହିଁ। କାହା ନା ମାମୁଁ? ତ ବର୍ତ୍ତମାନ ଫୁଲ ଦେଇଦେବା ଠାକୁରଙ୍କୁ। ତ ସାଙ୍ଗମାନେ, ଏମିତି ଲେଟ୍ରେ ହିଁ ପୂଜା କରିବାକୁ ହେଉଛି। ଚାଲିବା ଏକ୍ସରସାଇଜ ମୋର ରହିଯାଇଛି। ଧୂପ କାଠି ବି ନାହିଁ, ସରିଲାଣି, ଆଉ ପଇସା ବି ନାହିଁ, ମାଆଙ୍କୁ ହିଁ ମାଗିବାକୁ ପଡ଼ିବ। ଯଦି ଆଜି ତ 1 ତାରିଖ, ପିଲା ଯଦି କେହି ଦେଇଦେବେ ପଇସା ତାହେଲେ ନେଇ ଆସିବି, ଆଉ ଯଦି ଦେବେନି ତାହେଲେ ମା ଆଣି ଦେଇଥିବେ ଧୂପକାଠି। ତ ସାଙ୍ଗମାନେ, ହେଇଗଲା ଠାକୁର ପୂଜା। ଏବେ ଏକୁଟିଆ ହିଁ ରହିବି ଜଣେ, ଏମିତି ଠାକୁର ପୂଜା କରିବା ବି ଲେଟ୍ ହେଉଛି, ଚାଲିପାରୁନି ବୋଲି ସବୁ ଲେଟ୍ ହେଉଛି। ତ ଜାଣିନି କେବେ ଚାଲିବି, କିନ୍ତୁ ଭଗବାନଙ୍କ ଦୟାରୁ ଆଗ ଅପେକ୍ଷା ରିକଭରି ବି ହେଲାଣି। ନହେଲେ ତ 8-9 ମାସ ଖଟରେ ହିଁ ଶୋଇକି ଥିଲି, ଅଣ୍ଟାର ବାଲାନ୍ସ ବି ଆସିନଥିଲା, କିଛି ବି କରିହେଉନଥିଲା। ତ ମା ବି ତାଳି ଦେଇନଥିଲେ, କେବଳ ହଟକେସରେ ହିଁ ଭାତ ଆଉ ତରକାରୀ ରଖାହେଇଛି ବୋଧେ। ଆଉ ଆଜି ଅମୃତଭଣ୍ଡା ବେସର କରିଛନ୍ତି। ତ ମା ତାଳି ରଖିକି ପଳେଇଯିବେ ବର୍ତ୍ତମାନ କାମକୁ। ଲେଟ୍ ହେଇଗଲାଣି, ଆଜି ଯିବେନି ଭାବୁଥିଲି, ପାଗ ମେଘୁଆ ପାଗ ଥିଲା। ଯାହା ଘରେ ଯାଉଥିଲେ ତାଙ୍କ ଘର ଲୋକ ମନା କରିଥିଲେ ଆସିବା ପାଇଁ, କିନ୍ତୁ ତାପରେ ଏବେ ମାଆଙ୍କୁ ଡାକିବା ପାଇଁ ଆସିଲେ ଜଣକ ଘର ଲୋକ, ସେଇଥିପାଇଁ ମା ବି ପଳେଇ ଯାଉଛନ୍ତି। ତ ମା ପଳେଇ ଯିବେ ଧାନ କାଟିବା ପାଇଁ। ଘର ଜମିରେ ଆରମ୍ଭ ହେଇନି, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଘର ଜମିରେ ଆରମ୍ଭ କରିବେ, କିନ୍ତୁ ଏବେ ନାହିଁ, ସେଇଥିପାଇଁ ଅନ୍ୟ ଘରେ ଏବେ ଯାଉଥିବେ। ଯେଉଁ ଦିନଠୁ ଘର ଜମି ମାମୁଁ, ସାନ ମାମୁଁ, ମଝିଆ ମାମୁଁ ଘର ଆରମ୍ଭ ହେଇଯିବ, ସେଇ ଦିନଠୁ ଆଉ ଯିବେନି। ତାପରେ ତ ଆମର ଛତୁ ଚାଷ ଆରମ୍ଭ ହେବ। ଛତୁ ଚାଷ ଆରମ୍ଭ ହେଲେ ମାଆଙ୍କୁ ଆଉ ଅନ୍ୟ ଘରେ କାମ କରିବା ପାଇଁ ଯିବାକୁ ପଡ଼ିବନି, କାହିଁକିନା ଛତୁ ଚାଷରେ ଭଲ ପଇସା ମିଳେ, କିନ୍ତୁ ଏବେ ଘରେ ଚଳିବା ପାଇଁ ଅନ୍ୟ ଘରେ ଯିବାକୁ ପଡୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆଜି କରାହେଇଥିଲା ଏଇ ଯେଉଁ ଅମୃତଭଣ୍ଡା ପପେୟା ବେସର କରିଦେଇଛନ୍ତି। କଞ୍ଚା ଲଙ୍କା 2ଟା ମାଗିଛି ବାପାଙ୍କୁ, ଆଉ ଉଷୁନା ଚାଉଳ ଭାତ। ବର୍ତ୍ତମାନ ବାଡ଼ିକି ଖାଇବି, ଟାଇମ୍ ବି ହେଇଗଲାଣି, ଭୋକ ବି ଲାଗୁଛି। ତ କଞ୍ଚା ଲଙ୍କାକୁ ଲୁଣ ଦେଇଛି, ଏଇଠି ଟିକେ ଦଳିଦେବି, ତାପରେ ଖାଇବା। ଲୁଣ ସହିତ ଦଳିଦେବା। ଆଉ ଆଜି ସମସ୍ତଙ୍କ ଘରେ ଅମୃତଭଣ୍ଡା କରାହେଇଥିଲା। ବାଡ଼ିରେ ଯେଉଁ ଅମୃତଭଣ୍ଡା ଗଛ ଅଛି ସେଇଟା ଗୋଟେ କାଟି ଦେଇଥିଲେ, ଆଉ ବହୁତ ବଡ଼ ବଡ଼ ହେଇଛି ଏଇ ବର୍ଷ। ଭାବୁଥିଲୁ ଦେଶୀ ଅମୃତଭଣ୍ଡା, କିନ୍ତୁ ହାଇବ୍ରିଡ଼ ହେଇଥିବ ସେଇଟା। ବହୁତ ବଡ଼ ବଡ଼ ହେଇଯାଇଛି। ତ ଗୋଟେ ଅମୃତଭଣ୍ଡା କାଟିଲେ ସମସ୍ତଙ୍କ ପାଇଁ ହେଇଯାଉଛି, ସେଇଥିପାଇଁ ସମସ୍ତଙ୍କ ଘରେ ଅମୃତଭଣ୍ଡା। ବର୍ତ୍ତମାନ ଲୁଣ ଆଉ ଲଙ୍କାକୁ ଏଇଠି ଦଳି ଦେଇଛି, ଆଉ ଅମୃତଭଣ୍ଡା ବେସର କରିଦେଇଥିଲେ ମା, ଖାଇବା ସେଇଟା ସହିତ। ଆଉ ଘରେ ଏବେ କେହି ନଥିବେ, ଲଙ୍କା ବି ରାଗ ନାହିଁ ଏତେ। ଆଈମା ଅଛନ୍ତି, ଆଈମା କିଛି କରିପାରିବେନି।
ବାପା ବି ନଡ଼ା କାଟିବା ପାଇଁ ପଳେଇବେ, ନହେଲେ ନଡ଼ା ଆଣିବା ପାଇଁ। ତ ଆଇମା ମୁଁ ଥିବୁ 2 ଜଣ। କିନ୍ତୁ ଆଇମା ଏଗୁଡ଼ା କାମ କରିଦେବେ। ଏଇ ଯେଉଁ ବାସନ ଯାକ ଖାଇକି ରଖିଥିବି, ସେଇଟା ମାଜି ଦେଇଥିବେ। ଆଉ ମା ଆସିଲା ବେଳକୁ ଏଇ କାମ ମାଆଙ୍କୁ କରିବାକୁ ପଡ଼ିବନି। ତ ସାଙ୍ଗମାନେ, ଏମିତି ଛାଡ଼ିକି ପଳେଇ ଯାଆନ୍ତି ମା କାମ କରିବା ପାଇଁ। ଆଉ ମୁଁ ବି ବାହାରେ ବାହାରି ପାରେନି ଦିନ ବେଳେ। ଛତୁ ଚାଷ ହେଲେ କିନ୍ତୁ ଅଧିକା ଟାଇମ୍ ଚାଲିବା, ଏକ୍ସରସାଇଜ କରିବି। ସେ ଟାଇମ୍ରେ ଘରେ ବି ସମସ୍ତେ ଥିବେ। କିନ୍ତୁ ଏବେ ଜମି କାମରେ ପଳେଇ ଯାଉଛନ୍ତି। ତ ଏମିତି ଯେଉଁଦିନ ମା କାମକୁ ଯାଉଛନ୍ତି, ଖାଇବା ଏଇଠି ମୋର ରଖିଦେଇଥିବେ, ନିଜେ ବାଢ଼ିକି ଖାଇଦେଉଛି। ଆଉ ବାସନ ମାଜିବା କାମ ଆଈ ମାଙ୍କର, ଆଈ ମା ବାସନ ମାଜିଦେବେ। ନହେଲେ ସାନ ଭଉଣୀ ସ୍କୁଲ ଯଦି ଯାଇନଥିବ ରବିବାର ଦିନ ଆଉ ଶନିବାର ଦିନ ମର୍ଣ୍ଣିଂ କ୍ଲାସ୍, ସିଏ ବି ବାସନ ମାଜିଦେବ। ତ ଖାଇସାରିଲା ପରେ ଆଈ ମାଙ୍କୁ ଡାକିବି, ଏ ଯେଉଁ ଥାଳି ନେଇକି ମାଜି ଦେଇଥିବେ, ତା ସହିତ ହଟ୍ କେସ୍ ଗୁଡ଼ାକ ସବୁ ନେଇକି ମାଜି ଦେଇଥିବେ। ତ ସାଙ୍ଗମାନେ, ଖାଇବା ତ ହେଇଗଲା ମୋର। ଆଈ ମାଙ୍କୁ ଡାକିବି, ସେଇ ପାଖରେ ବସିଥିବି, ଘରେ ବି କେହି ନଥିବେ। ଆଈ ମା ଏଇଟା ଯାକ ନେଲେ ଖଟକୁ ଯିବି, ରେଷ୍ଟ ନେବି ଘଣ୍ଟାଟେ, ଚାଲିବା ଏକ୍ସରସାଇଜ କରିବା ପାଇଁ। ପୁଣି 4ଟାରେ ପଳେଇ ଆସିବେ, ଓହ୍ଲେଇ ଦେବେ ମୋତେ। କିନ୍ତୁ ଏବେ କାମ କରିବା ପାଇଁ ସମସ୍ତେ ପଳେଇ ଯାଆନ୍ତି ଯିଏ ଯୁଆଡ଼େ। ଆଉ ମୁଁ ଏବେ ବି ଠିକ୍ସେ ଚାଲିପାରୁନି, ସେଥିପାଇଁ ଘରେ ବି ବହୁତ ଅସୁବିଧା ହେଉଛି। ମେଘୁଆ ପାଗ ଆଜି କରିଦେଇଛି ସାଙ୍ଗମାନେ, ଏବେ ଯାଏଁ ବି କମିନି, ଖରା ବିଲକୁଲ ବି ହଉନି। ଆଉ ଦେଖନ୍ତୁ, ଘରେ ଏବେ କେହି ନାହାନ୍ତି, ପଳେଇଗଲେଣି ଯିଏ ଯାହା କାମରେ। ଏବେ ତ ଏକୁଟିଆ ରହିବାକୁ ପଡ଼ିବ। ପୁଣି ସେଇ 4ଟାରେ ଆସିବେ, ଏଇ ପାଖରେ ଓହ୍ଲେଇ ଦେବେ, ମୁଁ ପଳେଇବି ସେଇପଟେ ପୁଣି ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଈମା ଥିବେ ସେଇ ଯେଉଁ ପୁରୁଣା ଘର ପଟେ, ଏଇଠୁ ଡାକିଲେ ବି ଶୁଣାଯିବନି। କିନ୍ତୁ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ଆସିକି ନେଇଯିବେ। ଆଉ ଆଈମା ତ ଏଇ ପାଖରେ ମୋତେ ଓହ୍ଲେଇ ପାରନ୍ତିନି, ସେଇଥିପାଇଁ ଆଈମା ଓହ୍ଲେଇ ଦେବିନି। ଘରେ ବାପା ଥିବାର ଅଛି, ନହେଲେ ମାମୁଁ ମା, ତ ଏଇମାନେ ଓହ୍ଲେଇ ଦିଅନ୍ତି ମୋତେ ବାହାରକୁ ଯିବା ପାଇଁ, ଆଉ ରୁମ୍ ଭିତରକୁ ଆସିବା ପାଇଁ ବି ଏଇ ପାଖରେ ଟିକେ ଟେଲି ଦିଅନ୍ତି। ତ ପାଗ ବି ପୁରା ଆଜି ମେଘ ହିଁ କରିଦେଇଛି, ଏବେ ଯାଏଁ ବି ଖରା ପଡ଼ିନି। ଆଉ ଧାନ କଟା ବି ଚାଲିଛି। ବର୍ଷା ପଳେଇ ଆସିଲେ ତ ଆମର ଧାନ ବି ବହୁତ ଅସୁବିଧା ହେଇଯିବ, ଖରାପ ହେଇଯିବ। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।